ଜୟ ଜଗନ୍ନାଥ। ସେ ଦୁଇ ଜଣ ରାକ୍ଷସ ହେଲେ ଜଣେ ହିରଣ୍ୟାକ୍ଷ, ଆଉ ଜଣେ ହିରଣ୍ୟକଶ୍ୟପ। ହିରଣ୍ୟ କହିଲେ ସୁବର୍ଣ୍ଣ। ଏ ଦୁଇ ଜଣ ପୂର୍ବଜନ୍ମରେ ଥିଲେ ବୈକୁଣ୍ଠପୁରର ଦୁଇ ଦ୍ୱାରପାଳ ଜୟ ଏବଂ ବିଜୟ। ଅଭିଶାପ ପାଇଥିଲେ ରାକ୍ଷସ ହେବା ପାଇଁ। ଏବେ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ ହେଲେ। ସେହି ହିରଣ୍ୟକୁ ଭଗବାନ ବରାହ ଅବତାରରେ ଉଦ୍ଧାର କରିଥିଲେ ବା ଭ୍ରାତୃକୁ ତାର ବଧ କରିଛନ୍ତି ଭଗବାନ ବୋଲି ଚିନ୍ତା କରି ଭଗବାନଙ୍କ ବିରୁଦ୍ଧରେ ଯାଇ ତପସ୍ୟା କଲେ ତାଙ୍କୁ ମାରିବା ପାଇଁ। ଶେଷରେ ବ୍ରହ୍ମା ତପସ୍ୟାରେ ସନ୍ତୁଷ୍ଟ ହୋଇ କହିଲେ, କ'ଣ ମାଗୁଛୁ ମାଗ। ତ ସେଇଠି ହିରଣ୍ୟକଶ୍ୟପ ମାଗିଥିଲେ, ମୋତେ ଅଜରାମର କରିଦିଅନ୍ତୁ। କିନ୍ତୁ ବ୍ରହ୍ମା କହିଲେ, ନା, ସେମିତି ନୁହେଁ। ଏଠି ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ସେହି ରାକ୍ଷସ ହିରଣ୍ୟକଶ୍ୟପଙ୍କ ଔରସରୁ କେମିତି ଭଗବାନ ଜନ୍ମ ହେବେ, ସେ କଥାଟି ଶୁଣିବେ ପରବର୍ତ୍ତୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।